ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି ଲିପ୍ସା ବ୍ଲଗକୁ ସ୍ୱାଗତ କରୁଛି। ଏବେ ଆମେ ଚାଲିଲୁ ବାଲିଯାତ୍ରା ଦେଖିବା ପାଇଁ, ମାନେ କଟକ ନୁହେଁ ବା ଆମ ଭଦ୍ରକ ବାଲିଯାତ୍ରା ବାଉଦପୁରରେ। ଆଉ ମୋ ସହିତ ଅଛନ୍ତି, ଆପଣ ଦେଖିଥିବେ, ମହେଶ୍ୱର ବେହେରା, ତାକୁ ଡାକ ପାଇଁ। ଚାଲ, ଆପଣ ଦେଖିପାରିବେ ଭଦ୍ରକରେ କେମିତି ହେଉଛି ବାଲିଯାତ୍ରା। ସମସ୍ତେ ଜାଣିଛନ୍ତି ବାଲିଯାତ୍ରା କହିଲେ ଆମର କଟକର ହୁଏ, ହେଲେ ଆଜି ଭଦ୍ରକ ଯିବା, ଭଦ୍ରକର ବାଲିଯାତ୍ରା କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ସେଠି ଯାଇ ଆପଣଙ୍କୁ ଦେଖେଇବି କେମିତିଆ ବାଲିଯାତ୍ରା ହେଉଛି।
ସବୁଠୁ ବଢିଆ ଆମ ଭଦ୍ରକ।
ଜୟ ଜଗନ୍ନାଥ।
ଭଦ୍ରକ ବସଷ୍ଟାଣ୍ଡ କେତେ ସୁନ୍ଦର, ପୁରା ଜାକଜକମ। କେତେ ସୁନ୍ଦର ଆମ ଭଦ୍ରକ ରୋଡ।
ଭଦ୍ରକ ସହର।
ଏ ତ ଭଦ୍ରକ, ଏ ତ ଭଦ୍ରକ।
ଏବେ ଆସି ଆମେ ପହଞ୍ଚିଗଲେ ବାଲିଯାତ୍ରାରେ। ଆପଣ ଦେଖିପାରୁଥିବେ, ଆମେ ପୋଲରେ ଯାଉଛୁ। ଆଉ ସାଇଡ଼ର ଲିଚୁ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆମର ଆସିବାଟା ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଲୋକ ସଂଖ୍ୟା ବହୁତ କମ୍ ହେଇଗଲେଣି ଆଉ ଏବେ ବହୁତ ଫାଙ୍କା ଫାଙ୍କା ଲାଗୁଛି। ଆପଣ ଦେଖିପାରୁଥିବେ, ଗୋଟେ ଗେଟ୍, ଭଲ ସୁନ୍ଦର ଗେଟ୍ ହେଇଛି, ଦୋକାନ ମାନଙ୍କ ପଡ଼ିଛି। ଆଉ ଏଠି ଗୋଟେ ଭଲ ସର୍କସ୍ ବି ପଡ଼ୁଛି, ହେଲେ ବର୍ତ୍ତମାନ ସର୍କସ୍ ବନ୍ଦ ହେବା ଉପରେ ଅଛି, କାହିଁକିନା ଆମେ ଟିକେ ଲେଟ୍ରେ ଆଇଲୁ। ୟାର ସମୟ ଥିଲା ଯେ 4ଟାରୁ 8ଟା, ଆମେ ଆସି 9ଟାରେ ପହଞ୍ଚି ଯାଇଛୁ। ସେଥିପାଇଁ ସର୍କସଟି ବନ୍ଦ ହେଇଯାଇଛି। ଆଉ ଚାଲିଲୁ ଏବେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ଏପଟ ସାଇଡ଼ରେ ଠାକୁର ଅଛନ୍ତି। ଆଉ ଦେଖିପାରୁଥିବେ, ପୁରା ମାର୍କେଟ ଫାଙ୍କା, ରାତି ହେଇଗଲାଣି ଅଧିକ। ଆଉ ଏପଟ ସାଇଡ଼ରେ ପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼ ବି ମୂର୍ତ୍ତି କିଛି ଅଛି। ଆଉ ଏଠି ଆମର ଆଉ ଏଠି ତ ଆମର ବାତ୍ୟା ଦାନା ବିଷୟରେ କଳ୍ପନା କରାଯାଇଛି, ଦେଖିପାରୁଥିବେ। ଏଟା କୋଣାର୍କ ମନ୍ଦିର ନିର୍ମାଣର ଦୃଶ୍ୟ କିଛି ବନେଇଛନ୍ତି। ଏପଟେ ତ ଛୁଆମାନେ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏପଟର କିଛି ଜିନିଷପାତି ପକେଇଛନ୍ତି ହୋଲସେଲ ବାଲା ଆଉ ହରେକ ମାଲ ବାଲା ସବୁ ଏଇଠି ପକେଇଛନ୍ତି। ଆଉ ଏ ଛୁଆ ଦୁଇଟି ଚାଲିଛନ୍ତି।
ଏବେ ଆସନ୍ତୁ ଯିବା ଖାଇବା ମିଠା ମକା। ସୁଭାଷ ଭାଇଙ୍କର ମକା, ମିଠା ମକା ଅଛି, ତାଙ୍କର ତ ଟିକେ ଟେଷ୍ଟ କରିଦେବା। ତାଙ୍କର ବି ଭଲ ଦିଅନ୍ତି ମକା, ଆଉ ମସଲା ବି ଭଲସେ ବନାଇକି ଦିଅନ୍ତି। ଚାଲନ୍ତୁ ଟେଷ୍ଟ କରିଦେବା ସୁଭାଷ ଭାଇଙ୍କର ସୁଇଟ୍ ମକା।
ଭାଇ, ତମ ଘର କୋଉଠି? ଭାଇ, ଗୋଟେ ମକା କେତେ ଟଙ୍କା ଲେଖେ? 30 ଟଙ୍କା? 27 ଟଙ୍କା ହବନି ନା? 29 ଟଙ୍କା 50 ପଇସା। ଏବେ ଆମର ଭାଇଙ୍କର ପୁରା ରେଡି। ବର୍ତ୍ତମାନ ଆମ ଖାଇବା ପାଇଁ ଆମେ ବି ରେଡି। ଧନ୍ୟବାଦ। ଓହୋ, ଆମ ସୁଭାଷ ଭାଇଙ୍କ ମକା ଓ କେଇ କେଇ ଫେମସ୍।
ଏବେ ଚାଲ ଆଉ ଗୋଟେ ଜାଗା, ସେ ବାଉଦପୁରରେ ସାଳନ୍ଦୀ ନଦୀ ପାଖରେ ଅଛି, ଆଉ ବାଲି ବି ଅଛି ଏଠି। ଚାଲନ୍ତୁ ଦେଖିବା ସେଠି କେମିତି ମେଢ଼ ବନା।
ଜାଗା ଆସିଗଲୁ। ବାପରେ, ମସ୍ତ ହେଇଛି। ଲାଇଟ୍ ଗେଟ୍ଟା ସାମ୍ନାରେ ପଡ଼ିଲା। ଆଉ ଏପଟ ଦି ସାଇଡ଼୍ର ପୁରା ଲିଚୁ ଆଉ ବୋର୍ଡ଼ ଲାଇଟ୍ ସଜେଇଛନ୍ତି। ବହୁତ ସୁନ୍ଦର ହେଇଛି ଏପଟର, କାହିଁକିନା ଇଏ ଗାଉଁଲି ଭିତରେ, ଗାଁ ଭିତରେ। ଆପଣ ଦେଖିପାରୁଥିବେ, ଦି ସାଇଡ଼୍ ବାଡ଼ ବି ଅଛି। ଆଉ ଏଠି ଆମକୁ ଗାଡ଼ି ରଖିବାକୁ ପଡ଼ିବ, କାହିଁକିନା ଆଗକୁ ଗଲେ ଜାମ୍ ଅଛି। ଆଉ ତାପରେ ଆମେ ଚାଲିଲୁ।
ଆମେ ଭିତରକୁ ପଶିଲୁ ଦୁଇ ଜଣ, ତିନି ମୋର ଆଉ ଗୋଟେ ଜାଗାର। ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ। ମସ୍ତ ଦେଖାଯାଉଛି। ଆସନ୍ତୁ।
ଯେଉଁ ଦର୍ଶକ ବନ୍ଧୁମାନେ ଚେୟାରରେ ବସି ଯାତ୍ରା ଦେଖିବାକୁ ଇଚ୍ଛୁକ, ମନ୍ଦିର ସାମ୍ନାରେ ଟିକେଟ କାଉଣ୍ଟର ଖୋଲା ଅଛି। ମାତ୍ର 50 ଟଙ୍କା ମୂଲ୍ୟରେ ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରି ଚେୟାରରେ
ଯାଅ, ଯାଅ।
ଚାଲିଲୁ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିବେ ତ ମଣ୍ଡପ। ଚାଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଅଛନ୍ତି ଆମର ବଡ଼ ପ୍ରଭୁ ଅଛନ୍ତି ଏଠି। ଏଠି ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି ଏଠି। ଆପଣ ଦେଖୁଥିବେ, ମହାପ୍ରଭୁ ଅଛନ୍ତି ପ୍ରଭୁ। ଆଉ ଏପଟର ବାଲିଯାତ୍ରା ପ୍ରତିଷ୍ଠା ଦେଇଛି, କେତେ କେବେ ହେଇଥିଲା, ସ୍ଥାପିତ ହେଇଥିଲା 1972 ନା କେତେ ଦେଖିଛି। ଦେଖିପାରୁଥିବେ, ଏଇ ବାଁ ପଟର ଲେଖା ହେଇଛି। ଆଉ 1956 ମସିହାରେ ଆମର ବାଲିଯାତ୍ରାଟି ଆରମ୍ଭ ଷ୍ଟାର୍ଟ ହେଇଥିଲା। ଏପଟେ ଆମର ନନା ବସିଛନ୍ତି, ଭୋଗ ବନଉଛନ୍ତି।
ଯେଉଁ ଦର୍ଶକ ବନ୍ଧୁମାନେ ଚେୟାରରେ ବସି ଯାତ୍ରା ଦେଖିବାକୁ ଇଚ୍ଛୁକ, ମନ୍ଦିର ସାମ୍ନାରେ। ଆଜିର ନାଟକ ସରିଗଲା ଗପ, ରହିଗଲା ବାପ, ସରିଗଲା ଗପ, ରହିଗଲା ବାପ।
ଯାତ୍ରା କଳିଙ୍ଗ କନ୍ୟା ଏବେଠୁ ପଡ଼ିଯାଇଛି। ଗାଁ ଗହଳି ଯାତ୍ରା ଏବେଠୁ ସପ ବିଛା ସରିଯାଇଛି। ଏଇଟା ମୋର, ଏଇଟା ମୋର। ସେ ଆଗଟା ବି ଆମର। ସେଇଠି ପକେଇଛି ସପ।
ମୁଁ 18-24 ପାଲଟା ଆଣେ, ପାଲଟା ପକେଇଥିଲି, ସେଇଟା ମୋର ହେଇଥାନ୍ତା। ଇଏ ଛୋଟ ଛୋଟ, ମୋର ପୋଷ ହଉନି। 18-24 ନା 30-24 ପାଲଟା ଆଣେ, କମ୍ ସେ କମ୍ ବଢ଼ିଆ।
ଆମେ ଆସି ପହଞ୍ଚିଛୁ ଗୋଟେ ଟାଟୁ ଦୋକାନ, ଯେଉଁଟା ସାଇଡ଼୍ର ମେଳାରେ ପଡ଼ିଥିଲା। ଏଠି ଗୋଟେ ଛୁଆଟେ ଟାଟୁ କରୁଛି, ଆପଣ ଦେଖିପାରୁଥିବେ। ସେ କ'ଣ ଗୋଟେ ଆର୍ ନା ଏସ୍ ଲେଖୁଛି, ଦେଖିପାରୁଥିବେ। ବାହାର।
ଆଉ ନାହିଁ।
ଲାଷ୍ଟ ଚାଉମିନ, ସାଦା ଚାଉମିନ ଭଲ ଲାଗୁଥିଲା। ଆମେ ତ ସର୍କସ୍ ଦେଖିପାରିଲୁନି, ଲାଷ୍ଟକୁ ସର୍କସ୍ ବନ୍ଦ ହେବା ଯାଇକି ଦେଖିଲୁ ଚାରିଆଡ଼େ କେମିତି ହେଇଛି। ଆପଣ ଦେଖିପାରୁଥିବେ, ଚେୟାର ପଡ଼ିଛି ଆଉ ଗୋଟେ ଛୋଟ ରାଉଣ୍ଡ, ଛୋଟ ସର୍କସଟେ ସାୟଦ, କାହିଁକିନା ଏଠି ଝୁଲଣ ଫୁଲଣ ପଡ଼ୁନାହିଁ, ଜଷ୍ଟ ତଳ ପାଇଁ ତଳ ସିଷ୍ଟମଟା ଦେଖାଉଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଆଉ ମାନେ ଝୁଲଣ ନାହିଁ, ଯେଉଁ ଝୁଲିକି ମାନେ ସର୍କସ୍ କରନ୍ତି ସେଟା ନାହିଁ। ଦେଖାଯାଏ ପୁରା ଛୋଟ ସର୍କସଟେ ଆଉ ବାସ୍।
ଫାଇନାଲ୍ ଆମେ ବୁଲିକି ଆସିଲୁ, ଏବେ ଚାଲିଲୁ ଘରକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ଜାଗାରେ। ସେଥିପାଇଁ ବିଦାୟ ନେଲୁ, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।